ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଗୋଟେ ହେଲା ରାତି ଅଧରେ ଯେଉଁ ହେଲ୍ପ ଡେସ୍କରେ ବସିଥାଉଛନ୍ତି, ଦିନବେଳେ ବସୁଛନ୍ତି, ରାତି ବେଳେ କିଏ ସେଠି ବସୁନଥାଉଛନ୍ତି। ରେସ୍ପନ୍ସର ମାନେ ଜଣେ ଆସିବ ଗୋଟେ ପେସେଣ୍ଟ, କାହାକୁ ମିଶିବ, କ'ଣ କରିବ, ସେ ଜାଣି ମୋଟେ ପାରୁନି। ସେଥିପାଇଁ ବୋଲିକିରି ମୁଁ ହେଲ୍ପ ଡେସ୍କରେ ରାତିରେ, ରାତି ସମୟରେ ରହିବାଟା ସେଇଟା ଗୋଟେ ପ୍ରପୋଜାଲ୍ ଦେଇଥିଲି। ଆଉ ଗୋଟେ ପ୍ରପୋଜାଲ୍ ହେଇଥିଲା ଯେ ବସ୍ ସେବା ଗୋଟେ ଯୋଗାଯାଉ, ଯେଉଁଟାକି ଜୟପୁରରୁ ହସ୍ପିଟାଲ ଯାଏଁ ଆସିବା ପାଇଁ ଗୋଟେ ଅଟୋ ମିନିମମ୍ ତ 20 ଟଙ୍କା, ମ୍ୟାକ୍ସିମମ୍ 50 ଟଙ୍କା ଗୋଟେ ଗୋଟେ ଜଣ ପାଖରୁ ନେଇଯାଉଛନ୍ତି। ରାତି ହେଲେ ଆହୁରି ଅଧିକା ନେଉଛନ୍ତି। ସେଥିପାଇଁ ଗୋଟେ ବସ୍ ସେବା ଗୋଟେ ଯୋଗାଯାଉ, ଯେଉଁଟାକି ହସ୍ପିଟାଲରେ ଯେଉଁ ନର୍ସମାନେ ବି ରାତି ଅଧରେ ଯେଉଁ ସିଫ୍ଟ ସରେଇକିରି ଯାଉଛନ୍ତି, ସେମାନଙ୍କର ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବସ୍ ଯୋଗାଇବା ପାଇଁ ଗୋଟେ ପ୍ରପୋଜାଲ୍ ଦିଆହେଇଛି। ନିହାତି ଥାନା ଗୋଟେ ଦରକାର ଅଛି, କାହିଁକି ଏଇଟା ଜୟପୁର ଟାଉନରୁ ଟିକେ ଦୂର ଜାଗାରେ ହେଇଯାଉଛି। ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ବି ଦୂରରେ ଅଛି, ଟାଉନ ଥାନା ବି ଦୂରରେ ଅଛି। ଆଉଟପୋଷ୍ଟ ଗୋଟେ ଦିଆହେବା ପାଇଁ କୁହାହେଇଛି। ଆଉ ସେମାନେ କହିଛନ୍ତି ଯେ ଆଉଟପୋଷ୍ଟ ପାଇଁ ବୋଲିକିରି ଗୋଟେ ବିଲ୍ଡିଂ ଦରକାର। ଯେଉଁ ନୂଆ ବିଲ୍ଡିଂ ଯେଉଁ ବନୁଛି, ତାହିଁରେ ସେଇ ଆରେଞ୍ଜମେଣ୍ଟ ଗୁଡ଼ାକ ଅଛି। ଆଉ 4-5 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସେଇ ଜାଗାରେ ଆଉଟପୋଷ୍ଟଟା ଦିଆହେବ।